ହୈମବନ୍ତ ଯେତେବେଳେ ଜଳ ଭିତରୁ ବାହାରିଛନ୍ତି ଆଜ୍ଞା, ଆପଣ ଏଉଠୁ ଅନୁମାନ କରନ୍ତୁ, ଯୁଗ ଯୁଗ ଧରି ଜଳ ଭିତରେ ତପସ୍ୟା କରୁଥିବା ଏ ହୈମବନ୍ତର ଶରୀର ପୁରା ଧବଳମୟ ହେଇଯାଇଛି, ଧବଳମୟ। ଭ୍ରୁକୁଟି କ'ଣ କରିଲେ ନା, ତାଙ୍କ ପାଖରେ ଅଚେତକୁ ଚେତ କରିବା ବାଲା ଭଗବାନ ଶଙ୍କର, ଯୋଉଠି ତାଙ୍କର ହେଉଛନ୍ତି ଗୁରୁଦେବ, ତାଙ୍କର ହେଉଛନ୍ତି ପିତା ମାତା ବନ୍ଧୁ, ସବୁ କିଛି ହେଉଛନ୍ତି ଭଗବାନ ଶଙ୍କର। ଆଉ ଯିଏ ଯେତେ ଅଚେତ ହୋଇଥାଉ, ଗୋଟିଏ ମାତ୍ର ନାମ ଜାଣିଛନ୍ତି, ସେଇ ନାମକୁ ଜପିଦେବେ, ସେଇ ନାମରେ ଝାଡ଼ିଦେବେ, ପୁଣି ଅଚେତରୁ ଚେତ ହେଇଯିବେ, ସଚେତ। ଆପଣ ନିର୍ଜୀବ ଜୀବ ସାଜିଯିବ, ନିର୍ଜୀବ ଭିତରେ ପ୍ରାଣ ପଶିଯିବ। ହଁ, କ'ଣ କଲେ ନା ଭ୍ରୁକୁଟି କ'ଣ କଲେ ନା, ଓଂ ନମ ଶିବାୟ, ଓଂ ନମ ଶିବାୟ। ଏଇ ଓଂ ନମ ଶିବାୟ ମନ୍ତ୍ର ଦ୍ୱାରା ହୈମବନ୍ତର ପୁରୁଣା ଶରୀର ଫେରି ଆସିଲା। ହୈମବନ୍ତ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ ବୋଲି ପ୍ରାର୍ଥନା କରିବାକୁ ଲାଗିଲା। ସ୍ୱୟଂ ଯମରାଜ ମଧ୍ୟ ପ୍ରାର୍ଥନା କରିଲେ। ଆଉ ଭଗବାନ ଶଙ୍କର ଦେଇଥିବା କଇଁ ଫୁଲଟିକୁ କ'ଣ କରିଲେ ନା, ଏଇଠି ସ୍ୱୟଂ ଯମରାଜ ସେଇ ସରୋବରରେ ସ୍ଥାପନ କରିଦେଲେ। ଆଉ କ'ଣ ହେଲା ନା, ଭଗବାନ ଶଙ୍କରଙ୍କ କୃପାରୁ ଏଇଠି ଭୟଙ୍କର ଯନ୍ତ୍ରଣା ପାଉଥିବା ହୈମବନ୍ତ ଉଦ୍ଧାର ପାଇଥିବାରୁ ଆର ନାମ ହେଉଛି କ'ଣ ହେଲା ନା ଦୁର୍ବାସା କୁଣ୍ଡ। ଦୁର୍ ଶବ୍ଦର ଅର୍ଥ ହେଉଛି ଭୟଙ୍କର କ୍ରୋଧ, ଭୟଙ୍କର ଶବ୍ଦ ଯୋଉଠି ଦୁର୍ମାଡ଼ କୁହନ୍ତିନି, ଅର୍ଥାତ୍ ଏଉଠୁ ହିଁ ଦୁର୍ବାସା କୁଣ୍ଡ। ତେବେ ଏ କୁଣ୍ଡରେ ଯିଏ ଭଗବାନଙ୍କ ବିରୋଧୀ, ଯିଏ ହରି ବିରୋଧୀ, ଯିଏ ହର ବିରୋଧୀ, ଆଉ ଯିଏ ମହାପାପୀ, ଏଇ କୁଣ୍ଡ ଭିତରେ ପଡ଼ିଥାଏ। ସ୍ୱୟଂ ଭ୍ରୁକୁଟି ଯମରାଜଙ୍କୁ କହିଲେ କ'ଣ ନା, ହୈମବନ୍ତକୁ ସିନା ମୁକ୍ତ କରିଲେ, ଭଗବାନ ଶଙ୍କରଙ୍କଠୁ ଆଣିଥିବା ଆଉ ଏକ ଆଜ୍ଞା ଦେଲେ। କ'ଣ କହିଲେ? ହେ ଯମରାଜ, ସ୍ୱୟଂ ତୁ ଭଗବାନ ଶଙ୍କରଙ୍କର ଆଜ୍ଞା ଯେ କି ଏ କୁଣ୍ଡ ହବ ନର୍କ କୁଣ୍ଡ ନୁହେଁ, ଏ କୁଣ୍ଡ ନର୍କ ସଦୃଶ ଭୟଙ୍କର କୁଣ୍ଡ। ଯେମିତି ହୈମବନ୍ତ ଏଇ କୁଣ୍ଡରେ ରହିକି ଯନ୍ତ୍ରଣା ପାଇଲେ, ପାପୀକୁ କ'ଣ କରିବ ନା, ଯୋଉ ପାପୀ ଭଗବାନଙ୍କର ବିରୋଧୀ, ଶାସ୍ତ୍ର ନିନ୍ଦୁକ, ସେ ପାପୀକୁ ଏଇ କୁଣ୍ଡରେ ପକେଇ ଦବ।